ନମସ୍କାର, ମୁଁ ଆପଣମାନଙ୍କର ଦୈତାରୀ ପାତ୍ର ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାମୁଁ ଘର ପାଖରେ ଅଛି। ତ ଆଜି ପ୍ରୋଗ୍ରାମ ଯେ ମାମୁଁ ଘର ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ତ ଆମେ ଚାଲିଲୁ ସେଇ ତାରିଣୀ ମନ୍ଦିର ବୁଲିବା ପାଇଁ। ମୁଁ, ଆନି ଆଉ ମୋ ମାମୁଁଙ୍କ ସାନ ଝିଅ ପୁତ, ତ ଆମେ ଚାରିଜଣ ଯିବା ସେ ମନ୍ଦିର ପାଖକୁ। ସେ ମନ୍ଦିର ପାଖକୁ ଆପଣମାନଙ୍କୁ ଦେଖେଇବି, କାରଣ ଆପଣମାନେ ମୋର ବିଶ୍ୱାସ ସେ ମନ୍ଦିର ଆପଣ ଦେଖିପାରୁନଥିବେ। ଯେମିତି ଘଟଗାଁ ତାରିଣୀ ମନ୍ଦିର, ତ ସେଠି ବି ସେମିତି ମନ୍ଦିର। ତ ଚାଲନ୍ତୁ, ଡାଇରେକ୍ଟ ଦେଖାହେବ ସେଇ ତାରିଣୀ ମନ୍ଦିର ପାଖରେ। ଆମେ ଚାଲିଲୁ। ବର୍ତ୍ତମାନ ଦିନ 9ଟା ବାଜିଲେ, ଆଉ ଖରା ହେଲେ ବି ସେଠି ଫାଙ୍କା ଜାଗା ନା, ତ ବେଶୀ ଖରା କାଟିବ। ତ ଏବେ ଯିବା, ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ରାସ୍ତା, ଏଇଟା ହେଉଛି ଦେବକୁଣ୍ଡକୁ ରାସ୍ତା, ଆମର ଉଦୁଳାରୁ ଦେବକୁଣ୍ଡକୁ ରାସ୍ତା। ତ ସେଇ ରାସ୍ତାରେ ତାରିଣୀ ମନ୍ଦିରଟା ପଡ଼ିବ। ତ ଆପଣମାନେ ଏ ମନ୍ଦିରଟାକୁ କେହି ଦେଖିନଥିବେ, କାହିଁକିନା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ମନ୍ଦିରଟା ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଥିବ। ତ ଯେହେତୁ ମୋତେ ମନ୍ଦିର ବୁଲିବା ପାଇଁ ବେଶୀ ଭଲ ଲାଗେ, ତ ଆପଣମାନେ ବି ମୋର ପ୍ରାୟ ଭିଡ଼ିଓ ଦେଖିପାରୁଥିବେ, ମୁଁ ମନ୍ଦିରରେ ହିଁ ପ୍ରାୟ ଭିଡ଼ିଓ ସୁଟ୍ କରୁଛି। ତ ଡାଇରେକ୍ଟ ସେଇ ମନ୍ଦିରରେ ଆମେ ଦେଖା ହେବା। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେ ମନ୍ଦିର ଆଡ଼କୁ ଯାଉଛେ। ଏଇଟା ହେଉଛି ସେଇ ମନ୍ଦିର ରାସ୍ତା। ତ ଏଇଟା ହେଉଛି ସେ ମାନେ ପାହାଡ଼ ନୁହେଁ, ମନ୍ଦିରଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଉଞ୍ଚାରେ। ମାନେ ସେଟା ଆଗରୁ ପାହାଡ଼ ଥିଲା, ବର୍ତ୍ତମାନ ସେଟା ପାହାଡ଼ ମାନେ ନା ଜଣା ପଡ଼ୁନାହିଁ, କିନ୍ତୁ ମନ୍ଦିରଟା ଉଞ୍ଚା ଜାଗାରେ ଆଉ ଚାରିଆଡ଼େ ଫାଙ୍କା ଜାଗା। ମାନେ ଜାଗାଟା 4ଟା ବେଳେ ୟା ସନ୍ଧ୍ୟା ବେଳେ ଆପଣମାନେ ଆସିବେ, ଜାଗାଟା ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖରେ ଆପଣମାନେ ଦେଖିବେ। ତ ମନ୍ଦିର ଯିବା ପୂର୍ବରୁ ଟିକେ ଫଳମୂଳ କିଣିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଚାଲିଲେ ମନ୍ଦିର ପାଖକୁ ଆନି ମୁଁ। ତ ଏଠି ସବୁ ଦୋକାନ ଥିଲା, ଆଜି ସବୁ ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି। ତ ଦେଖିବା, ଠିକ୍ ଅଛି। ତ ଫ୍ରେଣ୍ଡ, ସବୁ ଦୋକାନ ବନ୍ଦ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିରଟା ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ମାନେ ମସ୍ତ। ଏପଟେ ସବୁ ପାଣି ବାହାରେ। ଏଇଟା ହେଉଛି ତାରିଣୀ ମନ୍ଦିର। ମୁଁ ଆପଣମାନଙ୍କୁ କହିଥିଲି ତାରିଣୀ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର, ମାନେ ଫାଙ୍କା ଜାଗା।
ସେଇଠି ଚାଲ, ସେଇଠି ଚାଲ, ଏଇଠି ଚାଲିବ।
ଇଏ ହେଉଛି ମନ୍ଦିର। ଏ ଦେଖନ୍ତୁ, ମୋ ପୁଅ ପୁରା ତଳେ ରହିଛି। ତ ତାକୁ ନେଇକି ଆ, ତାକୁ ନେଇକି ଆ। ସେ ପଛରେ ରହିଯାଇଛି, ସେ ଚାଲି ଚାଲିଆ ଚାଲିଛି। ଆଉ ଦୌଡ଼ିକା, ଦୌଡ଼ିକା, ଦୌଡ଼ିକା ବାବା, ଦୌଡ଼ିକା। ଏ। ଆଚ୍ଛା, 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 ଆଚ୍ଛା।
ଛୁଆ ଥକି ପଡୁଛି। ଆଉ ଥରେ ପଡିବ, ପଡିବ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବାଘ ପାଇଁ ବାଘ ଏଇଟା।
ଆସ, ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ନମ, ଭେରି ଗୁଡ୍। ଆଉ ଥରେ, ଆଉ ଥରେ, ଆଉ ଥରେ ନମ କରିଦିଅ, ଆଉ ଥରେ ନମ କରିଦିଅ, ନମ କରିଦିଅ। ଆବା, ହେଟା ଘୋଡ଼ା, ହାବା ନୁହେଁ, ହେଟା ବାଘ ନୁହେଁ, ଘୋଡ଼ା। ଚାଲ, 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 ଚାଲ।
ଏଠି ସବୁ ବାନ୍ଧିଛନ୍ତି ନା?
ଚାଲ, ସେପଟେ ଚାଲ, ସେପଟେ ଚାଲ।
ସେପଟେ ଚାଲ।
ଆସ, ଆସ ଛୁଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସିନାହାନ୍ତି। ତ ନନା ଆସିନାହାନ୍ତି, ସେଇଥିପାଇଁ ଠାକୁରଙ୍କ ପହଡ଼ ପିଟି ନାହିଁ। ହେଲେ ମା ତାରିଣୀଙ୍କ ମନ୍ଦିରଟା ହେଉଛି। ତଥାପି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ତାରିଣୀଙ୍କର।
କାଇଁ ଲୋ, ମତେ ଦେଖାଉ।
ଆପଣମାନେ ଦେଖିପାରୁଥିବେ।
ମା ତାରିଣୀକି। ନନା ଆସିଥିଲେ, ପହଡ଼ଟା ଫିଟେଇଥିଲେ ଆପଣଙ୍କୁ ଭଲ ଦେଖା ହେଇଥାନ୍ତା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମା ତାରିଣୀକି ଦର୍ଶନ କରିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଚାରିକଡ଼ ଟିକେ ଆମେ ବୁଲି ଆସିବା। ତ ଚଲ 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 ଚଲ।
ମା ଗେଟ୍ ଖୋଲୁଛି ଛୁଆ, ଆସ।
ଛୁଆ ଗେଟ୍ ଖୋଲୁଛୁ, ଚାଲ ଚାଲ ଚାଲ, ମନ୍ଦିର ଚାରିକଡ଼ ଟିକେ ବୁଲି ଆସିବା। ଓ ଫ୍ରେଣ୍ଡ, ଜାଗାଟା ମାନେ ନେଚରଟା ଏତେ ବଢିଆ ଲାଗୁଛି, ମାନେ ଚାରିଆଡ଼େ ଫାଙ୍କା, ଉଚ୍ଚାରେ ମନ୍ଦିରଟା ଏତେ ସୁନ୍ଦର ଲାଗୁଛି। ଏଇଟା ମନ୍ଦିର ଚାରିପାର୍ଶ୍ୱ। ମାନେ ମୁଁ ତ ଯେତିକି ଟେନସନରେ ଥିଲି ଫ୍ରେଣ୍ଡ, ସେଠି ଆସି ପୁରା କୁଲ ହେଇଯାଇଛି।
ସେ ମନ୍ଦିରଟାକୁ ଟିକେ ଚାଲ।
ମୁଁ ପୁରା କୁଲ ହେଇଯାଇଛି ଫ୍ରେଣ୍ଡସ୍, କାହିଁକି ନା ଟେନସନରୁ ମାନେ ପବନଟା ଦଉଛି, ବିଶ୍ୱାସ କରିବେନି, ପବନଟା ବହୁତ ସୁନ୍ଦର ଲାଗୁଛି।
ଏ ହେ ହେ, କଣ୍ଟା ଫଣ୍ଟା ପଶିବ, ତାକୁ ଟିକେ ନିଅନି, ରୁହ ଟିକେ, ରୁହ ରୁହ ରୁହ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇଠି ସବୁ ଲେଖା ଅଛି, ପରିବେଶ ପରିଷ୍କାର କରନ୍ତୁ। ଏଇଟା ପ୍ରାୟ କ'ଣ ମନ୍ଦିରଟା ମୁଁ ଦେଖିକି ଆପଣଙ୍କୁ କହିବି।
ତ ପାଣି ବୋତଲଟା ହେଇନି।
ଏଠି ତାରିଣୀଙ୍କର ଘଟ, ମାଙ୍କ ମୂଳ ପୀଠ। ମାନେ ଫ୍ରେଣ୍ଡସ୍, ଏଇଠି ହଉଛି ମା ବାହାରିଥିଲେ। ଏଠି ଲେଖା ହେଇଛି ଦେଖନ୍ତୁ, ମାଙ୍କର ମୂଳ ପୀଠ। ଏଇଠି ମା ଆବିର୍ଭାବ, ମା ତାରିଣୀ ଆବିର୍ଭାବ ହେଇଥିଲେ। ଏବେ ସେଇଥିପାଇଁ ସେଇଠି ଗୋଟେ ଘଟ ବସିଛି। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଇଟା ହଉଛି ସେ ମୂଳ ମନ୍ଦିର। ତ ଏଠି ଫ୍ରେଣ୍ଡ ଯଜ୍ଞ ହୁଏ, ତା ଯଜ୍ଞ କୁଣ୍ଡଟା କାମ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। ତ ସରିଲା ତଥାପି ଏଇଠି ଯଜ୍ଞ ହୁଏ, ଯେତେବେଳେ ମାଙ୍କର ପୂଜା ହୁଏ। ତ ଏଇଠି ଦେଖିପାରୁଥିବେ, ମହାଯଜ୍ଞଟା ଏଇଠି ହୁଏ। ତ ଆପଣମାନେ ଟିକେ ଦୂରରୁ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିରଟା କେମିତି କେତେ କେତେ ଉଚ୍ଚରେ ଆଉ ରାସ୍ତାଟା କେତେ ତଳେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ମାନେ ସତରେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, ମୋତେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ନିହାତି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ବି ଆସିକି ତାରିଣୀ ମନ୍ଦିର ବୁଲି ଯାଆନ୍ତୁ। ଏଇଟା ହେଉଛି ଉଦଳାରେ ଥିବା ଦୁଗ୍ଧା ତାରିଣୀ ମନ୍ଦିର। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ଦେଖାଯାଉଛି। ମୋ ପୁଅ ତାର ଘୋଡ଼ା ଗୁଡ଼ାକୁ ବାଘ କହିକି ତାର ଖାଲି ଜୁହାର ହଉଛୁ, ଡରର ଯାଉନାହିଁ।
ଭୂତ ଏପଟୁ ଗୋଟେ ଉଠା ଉଠା ଫଟୋ, ଭିଡ଼ିଓ ନି ଫଟୋ ମୋ ମୋବାଇଲରେ।
ଫ୍ରେଣ୍ଡସ୍, ଉଠୁଆ ଫଟୋ ଉଠେଇବା ନେଇକି ତ ଆଇଛେ। ତୁ ଏଇଠି ବସିକି କିସ କରୁଛୁ ଛୁଆ? କଣ
ଖାଉ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣ ମାଆଙ୍କୁ ଦର୍ଶନ କରିପାରିଲେ ବହୁତ ପାଖରୁ। ଇଏ ହେଉଛନ୍ତି ଆମର ସେ ଦୁଃଖ ନେଇଥାନ୍ତି ମା ତାରିଣୀ। ମାନେ ଯେମିତି ଘଟଗାଁରେ ମା ତାରିଣୀ, ତ ଏଠି ବି ସେମିତି ମା ତାରିଣୀ। ଫ୍ରେଣ୍ଡ, ସତରେ ମୁଁ ଆଜି ମାଆଙ୍କୁ ଦର୍ଶନ ପାଇ ବହୁତ ଖୁସି ହେଇଯାଇଛି। ଆପଣମାନଙ୍କୁ ବି ସେତିକି ଦର୍ଶନ କରିକି ଖୁସି ହେଇଥିବେ ମୋତେ ବି ଲାଗୁଛି। ତ ଇଏ ହେଉଛି ମାଆଙ୍କର ସେ ଘୋଡ଼ା। ମନ୍ଦିର ଚାରିକଡ଼େ ଦେଖିପାରୁଥିବେ, ସବୁ ମାନସିକ କରି କେମିତି ନଡ଼ିଆ ସବୁ ଦିଆହେଇଛି। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ବସି ଟିକେ ରିଲାକ୍ସ ହଉଛେ, କାହିଁକିନା ଭାରି ଜୋର ଖରା ହେଇଛି। ଆନି ତାର ବସି ରିଲ୍ ଭିଡ଼ିଓ ପାଇଁ ପ୍ରିପାରେସନ୍ ଚଲେଇ ତାର ଖୋଲୁଛି, ରିଲ୍ ଭିଡ଼ିଓ ତିଆରି କରିବ। ଛୁଆ ଛୁଆ ତା ଚଷମାଟା ଖୋଲି ଦେଇକି ମୋ ଚଷମାଟାକୁ ନେଇ ପିନ୍ଧି ପକେଇଲାଣି। ଭାଙ୍ଗିବ ଯଦି ନା ତୋତେ ବଡ଼ ପିଟିମି। ହାଇ କରିଦେ, ହାଇ ନମ କରିଦେ ନା ସେଠି ହାଇ କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା, ଆଉ ଥରେ କରିଦେ ଟାଟା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଅଲ୍ ଜାଗାଟା ବହୁତ ସୁନ୍ଦର ଲାଗୁଛି। ମୁଁ ପୁରା ସେଇଠି ବସି ହେଇଛି, ମାନେ ରିଲାକ୍ସ ଟିକେ ହେଇଛି। ଏତେ କ୍ୱାଲିଟି ପ୍ଲେସ୍, ପବନଟା ବହୁତ ସୁନ୍ଦର ଦଉଛି। ତ ଫ୍ରେଣ୍ଡସ୍, ବୁଲା ସରିଲା, ହଉଛି ତାରିଣୀ ମନ୍ଦିର ବୁଲା ସରିଲା। ତ ବର୍ତ୍ତମାନ ଚାଲିଲୁ ଆମେ ଘର ପାଖକୁ। ତ ଆପଣମାନେ ଦେଖୁଥିବେ, ଆଖି ବି ଆସିଥିଲା, ଛୁଆ ବି, ଆଉ ଏଇଟା ହଉଛି ମୋ ମାମୁଁ ଝିଅ। ତ ଆମେ ଚାଲିଲୁ। ମନ୍ଦିରଟା ବି ଆପଣମାନେ ଦେଖାଯାଉଥିବା, ଆମେ ଯେତେ ତଳକୁ ଯାଉଛେ ମନ୍ଦିରଟା ସେତେ ପରିଷ୍କାର ଦେଖାଯାଉଛି, କାହିଁକିନା ମନ୍ଦିରଟା ହଉଛି ଉଞ୍ଚା ଜାଗାରେ, ପବନ ବି ଏଇଠି ଭାରି ବଢ଼ିଆ ଦଉଛି। ତ ଆପଣମାନେ ବି ଆସନ୍ତୁ, ଏଇ ମନ୍ଦିର ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଫ୍ରେଣ୍ଡସ୍, ମୋର ବିଶ୍ୱାସ ଆପଣମାନଙ୍କୁ ସବୁ ସେତିକି ବହୁତ ଭଲ ଲାଗିବ।
ତ ଚାଲନ୍ତୁ, ଦେଖିପାରୁଛନ୍ତି, ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଟିକେ ଦେଖନ୍ତୁ ମନ୍ଦିରଟା।
ବାଘ
ଏଇଟା ହେଉଛି ତାର ଷ୍ଟାଇଲ୍ କରାହେଇଛି।
ନମକ ଦେଇକି ପଳେଇବା।
ଦେଖିପାରିଲେ ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲିଲେ ଆମେ ଘରକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।